ଯାଜପୁର ଓ ଢେଙ୍କାନାଳ ପରେ ଆଜି ନୟାଗଡ଼ରେ ନବନିର୍ମାଣ କୃଷକ ସଂଗଠନ କରିଛି ଜୟ କିଷାନ ସମାବେଶ। ହଜାର ହଜାର ଚାଷୀ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜରାସ୍ତାରେ ଗର୍ଜିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଏବଂ ଆସନ୍ତାକାଲି ସାଧାରଣ ବଜେଟ୍। ଏଥର ବଜେଟ୍ରେ କୃଷକଙ୍କ ପାଇଁ ସରକାର ଯଦି କିଛି ବ୍ୟବସ୍ଥା ନ କରନ୍ତି, ତେବେ ନିର୍ବାଚନରେ ଚାଷୀ ତାର ଜବାବ ଦେବ ବୋଲି ନବନିର୍ମାଣ କୃଷକ ସଂଗଠନ କହିଛି। ହକ୍ ପାଇଁ ରାଜରାସ୍ତାରେ ରଣହୁଙ୍କାର। ପୁଣି ଜୋର ଧରିଲା ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି। ମେଳି ବାନ୍ଧିଲେ ହଜାର ହଜାର ଚାଷୀ। ଯାଜପୁର ଓ ଢେଙ୍କାନାଳ ପରେ ନୟାଗଡ଼ରେ ନବନିର୍ମାଣ କୃଷକ ସଂଗଠନ କରିଛି ଜୟ କିଷାନ ସମାବେଶ। ଚାଷୀର ମାଟିରେ ତେଜିଛି ଆନ୍ଦୋଳନ। ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୁଣି ମନେ ପକାଇ ଦେଇଛି ଅସନ୍ତୁଷ୍ଟ ଚାଷୀ।
ଆଜିର ଏ ସମାବେଶ ପରେ ସାରା ଓଡ଼ିଶାକୁ ଗୋଟିଏ ମାତ୍ର ବାର୍ତ୍ତା ଗଲା, ସେ ବାର୍ତ୍ତାଟି ହେଲା କୃଷି ହିଁ ପ୍ରଥମ ଏବଂ ପ୍ରଧାନ ପ୍ରସଙ୍ଗ। ଆମର ସାମାଜିକ ବ୍ୟବସ୍ଥା, ଆମର ରାଜନୀତି, ଆମର ସବୁକିଛି କୃଷିକୁ କେନ୍ଦ୍ର କରି ହେବା ଉଚିତ। ଆସନ୍ତା ମାର୍ଚ୍ଚ ମାସରେ ଯେଉଁ ବଜେଟ୍ ହେଉଛି, ସେଇ ବଜେଟ୍ରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀ କୂଳ ପ୍ରତି ତାଙ୍କର ମନୋଭାବର ପ୍ରମାଣ ଏବଂ ପରିଚୟ ଦିଅନ୍ତୁ।
ସାରା ରାଜ୍ୟରେ ଚାଷୀମାନଙ୍କ ବିରୁଦ୍ଧରେ ବିପ୍ଳବ ସୃଷ୍ଟି ହେଇଛି, ବିଦ୍ରୋହ ସୃଷ୍ଟି ହେଇଛି। ତେଣୁ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଆପଣ ଆସିଛନ୍ତି। ଆକୁ ଜିଲ୍ଲାପାଳ ଗେଟ୍ ଦେଇ ବନ୍ଦ କରିଦେବା, ତାଙ୍କୁ ନ ଡାକିବା, ସରକାର ଗୋଟାଏ କୃଷକ ବିରୋଧୀ ବୋଲି ପ୍ରମାଣିତ କରୁଛି।
ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ସୁରକ୍ଷା ବୀମା ଓ ସମ୍ମାନ ସହିତ ଚାଷୀ ଦାବି କରିଛନ୍ତି। ସବୁ ଅଣଜଳସେଚିତ ଜମିକୁ ଜଳସେଚନ, ଶସ୍ୟ ସଂରକ୍ଷଣ ପାଇଁ ଗୋଦାମ ଘର ଓ ଶୀତଳ ଭଣ୍ଡାର ସ୍ଥାପନ, କୃଷି ଓ ସମବାୟ ଭିତ୍ତିକ ଶିଳ୍ପ ସ୍ଥାପନ ଏବଂ ଭାଗ ଚାଷୀଙ୍କୁ ସ୍ୱୀକୃତି ଓ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ। ଏଥିସହିତ ସ୍ୱାମୀନାଥନ କମିଟିର ସୁପାରିଶ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି।
ରାଜ୍ୟ ସରକାର ପେନସନ କଥା 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଏବଂ କେନ୍ଦ୍ର ସରକାର ଧାନ କୁଇଣ୍ଟାଲ 2930 ଟଙ୍କା, ଏ କଥା ପାରିତ କରନ୍ତୁ ମାର୍ଚ୍ଚ ବଜେଟରେ। ନଚେତ ଇଏ ଯେଉଁ ଚେତାବନୀ ସମାବେଶ ଆମେ ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ପରେ ଏଠି ନୟାଗଡ଼ରେ କରିବାକୁ ଯାଉଛୁ, ଇଏ ପ୍ରଥମ ଥର ଏ କଥା ଆମେ ଚେତାବନୀ ଦେଉଛୁ। ଯଦି ଏ କଥା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ମାର୍ଚ୍ଚ 12 ତାରିଖରୁ ଭୁବନେଶ୍ୱରରେ 10,000 ଚାଷୀ ପ୍ରତିଦିନ ବସିବେ।
ଆମର ଦାବି 20 ବର୍ଷ ବୟସରୁ ଯେ ଚାଷ କରିବ ତାକୁ 5000 ପେନସନ୍ ଦିଅ, ଧାନ କୁଇଣ୍ଟାଲ ପାଇଁ ସ୍ୱାମୀନାଥନ କମିଟି ସୁପାରିଶ କରିଥିଲେ ତୁରନ୍ତ ଲାଗୁ କର, ନଚେତ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଆଙ୍କ ବିରୁଦ୍ଧରେ ଗାଁ ଗଣ୍ଡାରେ ଚାଷୀ ଦଳ ମତ ନିର୍ବିଶେଷରେ ମାତିଲେଣି, ମାତିବେ। ଏ ଆନ୍ଦୋଳନ ଜୁଆରରେ ପରିଣତ ହେବ।
ମୁଣ୍ଡ ଉପରେ ନିର୍ବାଚନ, ଏହା ପୂର୍ବରୁ ଆସନ୍ତାକାଲି ସାଧାରଣ ବଜେଟ୍। ଯଦି ବଜେଟ୍ରେ ସରକାର ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ତେବେ ନିର୍ବାଚନରେ ଚାଷୀ ଏହାର ଉଚିତ ଜବାବ ଦେବେ ବୋଲି ଚେତେଇ ଦେଇଛି ନବନିର୍ମାଣ କୃଷକ ସଂଗଠନ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।